ପୁରା ଦେଶୀ ଖାଇବା। ଏ ଖାଇବା କ'ଣ ଭାଇ ହୋଟେଲରେ ମିଳିବ? Hi friends, welcome to my channel. ଆଜିର ଭ୍ଲଗ୍ସରେ ଆପଣମାନେ ଦେଖିବେ ଆମର ସଜନା ଛୁଇଁ ସାଙ୍ଗରେ ଆଳୁର ବେସର, ଆଉ ତା ସାଙ୍ଗରେ ଆଳୁ ଭେଣ୍ଡି ଭଜା ସାଙ୍ଗରେ ପଖାଳର ମଜା। ପଖାଳ ମାନେ ବାସି ପଖାଳ ନୁହେଁ, ଗରମ ଭାତରେ ପାଣି ପକେଇକି ପଖାଳ ଖିଆଇଛି। ଦେଖନ୍ତୁ କେମିତି ଆମର ପ୍ରୋସେସ୍ ହେଇଛି, କେମିତି ବନିଆ ହେଇଛି, ତା ରେସିପି ଦେଖନ୍ତୁ ଆଉ ତା ସାଙ୍ଗରେ ଖାଇବାର ବି ମଜା ନିଅନ୍ତୁ। ଆପଣମାନେ ବି ଘରେ ଏମିତି ଡେଲି ଡେଲି ଦେଶୀ ଫୁଡ଼୍ସ ବନାନ୍ତୁ ଆଉ ଖାଆନ୍ତୁ ଘରେ। ବାହାରକୁ ପୁରା ଭୁଲି ଯାଆନ୍ତୁ, ହୋଟେଲକୁ ପୁରା ଭୁଲି ଯାଆନ୍ତୁ, ଘରେ ଖାଆନ୍ତୁ, ଘର ଖାଇବା ଖାଇ ସୁସ୍ଥ ରୁହନ୍ତୁ। ଏଇ ଯେଉଁ ଭଳିଆ ବର୍ଷା ପାଗ ଅଛି। ବର୍ତ୍ତମାନ ପାଇଁ ଭଜା ଚାଲିଛି ଆମର। ଏଇଟା କାଙ୍କଣ ଭଜାକୁ ସଜନା ଛୁଇଁ ଭଜା। ଏଇଟା ମସଲା କ'ଣ ତରକାରୀ ହବ? ହୁଁ? ବେସର ତରକାରୀ ନା କୋଉ ତରକାରୀ? ସୋରିଷ ବଟା ତରକାରୀ ହବ। ସୋରିଷ ବଟାରେ ଦିଆହବ ଆମର, ଫ୍ରାଏ ଟାଇପ୍ର ରହିବ। ଆଉ ତା ସାଙ୍ଗରେ ଆମର ଗୋଟେ ଭଜା ହେଇଛି, ଭଜା ପାଇଁ ରେଡ଼ି ହେଇଛି ଆମର ଭେଣ୍ଡି ଆଉ ଆଳୁ ଭଜା। ଆଉ ଗରମ ଭାତରେ ପାଣି ପଡ଼ିକି ଖିଆ ହବ ଆଉ ପଖାଳ ଟେଷ୍ଟି ଲାଗିବ। ସବୁବେଳେ ଭାତ ଡାଲି ଖାଇବା ଅପେକ୍ଷା ଦିନେ ଦିନେ ଗରମ ଭାତରେ ପାଣି ପୁରେଇ ଖାଇବାଟା ଦେହ ପାଇଁ ହିତ। ରେଡ଼ି। ଭଜା ଟିକେ ଲାଗିଗଲାଣି ନାଇଁ? ବର୍ତ୍ତମାନ ପାଇଁ ସଫାସଫି ଚାଲିଛି, ସବୁ ବାସନ ମଜା ହେଉଛି। ମଦର ଇଣ୍ଡିଆ। ବର୍ତ୍ତମାନ ଆମ ରୋଷେଇଆ ରୋଷେଇ କରୁଛନ୍ତି। ରୋଷେଇ ପାଇଁ ଆୱାର୍ଡ଼ ମିଳିବ। ଫୁଟଣ ପଡ଼ିବ ନାଇଁ? ଫୁଟଣ ଟିକେ ପଡ଼ିଲା। ବର୍ତ୍ତମାନ ପିଆଜ, ରସୁଣ, ଅଦାର ପେଷ୍ଟକୁ ପକାଗଲା କରେଇରେ। ରେଡ଼ି। ଏକ୍ଜିଷ୍ଟ ଫ୍ୟାନ୍ଟା ଟିକେ ଲଗେଇଦେବା। ପୁରା ଭଲ କି ପିଆଜ, ରସୁଣ, ଅଦାର ପେଷ୍ଟକୁ ପକେଇକି ତାକୁ ଟିକେ ବର୍ତ୍ତମାନ ଘଣ୍ଟା ହେଇଯିବ। ଭଲ କି ମସଲାଟାକୁ ଟିକେ ନାକୁ ଘାଣ୍ଟି ଦେଲେ ତା କଲର୍ ପଳେଇ ଆସିବ। ଚାଲିଛି ଆମର। ରେଡ଼ି। ବର୍ତ୍ତମାନ ପାଇଁ ଆ ଦେହରେ ଟିକେ ହଳଦୀ ପଡ଼ିବ, ଯେତିକି ଆବଶ୍ୟକ। ତା ସାଙ୍ଗରେ ଟେଷ୍ଟ ହିସାବରେ ଲୁଣ ଟିକେ ନାକୁ ପକେଇଦେବେ। ବାସ୍, ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା। ଏବେ ଆମର ଧନିଆ ପାଉଡ଼ର ଟିକେ ପଡ଼ିବ, ପୁରା ଟେଷ୍ଟ ଲାଗିବ। ଟେଷ୍ଟ ହିସାବରେ ପକେଇବେ ଦେଖିକିରି, ଆପଣଙ୍କର ଯେତିକି କ୍ୱାଣ୍ଟିଟିର ବନେଇବେ ସେଇ ହିସାବରେ ପକେଇବେ। ବର୍ତ୍ତମାନ ପାଇଁ ଟିକେ ନାକୁ ତାକୁ ଘଣ୍ଟା ହେଇଗଲେ ରେଡ଼ି। ପାଣି ଟିକେ ଦିଆହବ ବର୍ତ୍ତମାନ ତାକୁ ଭଲ ଭାବରେ ଟିକେ ତାକୁ ଘାଣ୍ଟିକି ପୁରା ମସଲାଟା ଟିକେ ହବା ଯାଏ ପାଣିଟା ଦିଆ ହେଇକି ତାକୁ ଟିକେ ଘଣ୍ଟା ହେବ। ଯେହେତୁ ଆମର ଏଇଟା ସୋରିଷ ବଟା ଫ୍ରାଏ ଟାଇପ୍ର ହେବ ଆମର, ଯେହେତୁ କ'ଣ ଏଇଟା ହେଉଛି ଆମର ଆଳୁ ଆଉ ସଜନା ଛୁଇଁ।
ବର୍ତ୍ତମାନ ମସଲାଟା ଟିକେ ହେଇ ଆସିଲାଣି, ଆପଣମାନେ ଦେଖୁଛନ୍ତି। ଯେହେତୁ ମସଲାଟା ହେଇଗଲାଣି, ସୋରିଷ ବଟାଟାକୁ ତା ଦେହରେ ଆମେ ପକାଇଦେବା। ଏବେ ମସଲା ଆଉ ସୋରିଷ ବଟା ରେଡ଼ି ହେଉଛି। ଯେହେତୁ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ସମସ୍ତଙ୍କର, ତ ଆମେ ଧଳା ସୋରିଷଟା ବ୍ୟବହାର କରୁଛେ। ଆପଣମାନେ ବି ଧଳା ସୋରିଷ ବ୍ୟବହାର କରିବେ, ଯେଉଁଟାକି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମକୁ ବି ଦୂର କରିବ ଧଳା ସୋରିଷ ୟୁଜ୍ କଲେ। ବର୍ତ୍ତମାନ ପାଇଁ ଟିକେ ସମୟ ମସଲାଟାକୁ କଷିଦେବା। ଆଉ ମସଲା କଷିଦେଲା ପରେ, ମସଲାଟା ରେଡ଼ି ହେଇଗଲା ପରେ, ତାପରେ ଆମର ଯେଉଁ ଆଳୁ ଭଜା ହେଇକି ଅଛି, ତା ସାଙ୍ଗରେ ଆମର ସଜନା ଛୁଇଁ, କାଙ୍କଣ, ତାକୁ ଆମେ ପକାଇବା। ତାପରେ ମସଲାଟା ଭଲ କି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, କାହିଁକିନା ମୁଁ ଭିଡ଼ିଓ ସେତିକି ସମୟ କରିପାରୁନି ଦେଖେଇବି ଯେ ଆପଣଙ୍କୁ ମସଲାଟା ଫୁଟୁଛି କେତେ ସମୟ। ଆପଣମାନେ ଦେଖିବେନି, ବୋରିଂ ହେଇଯିବ। ମୁଁ ସେଥିପାଇଁ ଟିକେ ଭିଡ଼ିଓକୁ କାଟି କାଟିକି ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। କାହିଁକିନା ଯେତିକି ସମୟ ଲାଗିବ, ଆପଣମାନେ ଘରେ ରୋଷେଇ କଲାବେଳେ ଜାଣିପାରିବେ। ତ ମୁଁ ସେଥିପାଇଁ ଅଧିକ ସମୟ ଭିଡ଼ିଓରେ ଦେଖାଉନି, କିନ୍ତୁ ମସଲାଟାକୁ ଭଲକି ଆପଣ ଫୁଟେଇବେ ଆଗ। ବର୍ତ୍ତମାନ ପାଇଁ ଆଉ ଗୋଟେ କରେଇ ବସିଗଲା ଆମର। ଏଥିରେ ଆଳୁ ଆଉ ଭେଣ୍ଡି ଭଜା ହେବା ପାଇଁକି ତାର ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ପାଇଁ ଟିକେ ଜିରା ପଡ଼ିଯିବ, ତେଲ ପଡ଼ିଛି ତା ଦେହରେ। ପକାଅ ଜିରା। ରେଡ଼ି। ଜିରା ଟିକେ ପଡ଼ିଲା। ଏପଟେ ଭଜା ପାଇଁ ପ୍ରୋସେସ୍, ଏପଟେ ଆମର ସୋରିଷ ବଟା ଫ୍ରାଏ ହେବା ପାଇଁ ପ୍ରୋସେସ୍, ଦୁଇଟା ଯାକ ଚାଲିଛି। ପିଆଜ ଟିକେ ପଡ଼ିବ ଏବେ ବର୍ତ୍ତମାନ ପାଇଁ। ପିଆଜ ପକେଇଦେଲେ ପିଆଜଟା ଟିକେ ଭଜା ହେଇଯିବ। ପିଆଜ ଟିକେ କଲର୍ ପଳେଇ ଆସିଲେ, ଯେମିତି ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମର ଭଜାର ପ୍ରୋସେସ୍, ସେମିତି ହେବ। ଏଇଟା ସମସ୍ତଙ୍କୁ ଜଣା ଅଛି। ବର୍ତ୍ତମାନ ପାଇଁ ଆମର ପଳେଇ ଆସିବା, ଦେଖିବା କେଉଁ ଯାଏଁ ଗଲା ଆମର ବେସର ପାଇଁକି। ବର୍ତ୍ତମାନ ସବୁ ଆଳୁ, କାଙ୍କଣ ଆଉ ସଜନା ଛୁଇଁ ପଡ଼ିଗଲା ସୋରିଷ ବଟାରେ। ଦେଖନ୍ତୁ, ଭଲ କି ତାକୁ ପୁରା ଘାଣ୍ଟି ଦେଲା ପରେ ଆଉ ଟିକେ ପାଣି ଦିଆହେବ ଯାହା ଲାଗୁଛି। ପୁରା ବେସର ହେଇଯିବ। ଏଟା ହୋମ୍ ଷ୍ଟାଇଲ୍ ବେସର। ବେଶୀ ମସଲା ବି ବ୍ୟବହାର ହେଇନି, ମସଲା ବି କମ୍ ଅଛି। ଯାହା ବି ମସଲା ୟୁଜ୍ ହେଇଛି, ସବୁ ହୋମ୍ ଷ୍ଟାଇଲ୍, ଘରେ ବନିଆ ହେଇକି ହେଇଛି। କୌଣସି ବାହାର ମସଲା କିଣା ହେଇକି ହେଇନି, ଯାହାକି ଦେହ ପାଇଁ ବହୁତ ଭଲ। ଏପଟେ ଆମର ଭଜା ପାଇଁକି ଚାଲିଛି ପ୍ରୋସେସ୍। ଭଜା ପାଇଁ ବର୍ତ୍ତମାନ ପିଆଜଟା ନାଲି ହେଇ ଆସିଲାଣି। ତା ଦେହରେ ପଡ଼ିବ ଆମର ଏବେ ଆଳୁ ଆଉ ଭେଣ୍ଡି। ରେଡ଼ି, ଆଳୁ ଭେଣ୍ଡି ପଡ଼ିଗଲା, ଭଜାଟା ହେବ। ୟା ସାଙ୍ଗରେ ପଖାଳର ମଜା ପୁରା ଅଲଗା ପ୍ରକାର। ଇଭେନ୍ ଆପଣ ଯଦି ପଖାଳ ନ ଖାଇ ଗରମ ଭାତ ବି ଖାଇବେ, ଖାଇପାରିବେ। ବେସରରେ ଟିକେ ପାଣି ରଖିଦେଲେ, ଝୋଳ ରଖିଦେଲେ, ବେସର ଯଦି ଝୋଳ ହେଇଯାଉଛି, ସେ ବି ଗୋଟେ ଆଇଟମ୍ ହେଇଗଲା। ତ ଆପଣ ତା ଦେହରେ ଗରମ ଭାତରେ ବି ବେସର ଝୋଳ, ଭଜା, ତା ସାଙ୍ଗରେ ଲେମ୍ବୁ, ଲଙ୍କା, ଲୁଣ, ରସୁଣ ଗୋଟେ ଚକଟିକି ଜବରଦସ୍ତ ପାଗ କରିକି ଖାଇପାରିବେ। ଆଜିର ପାଗଟା ମୁଁ ଆପଣଙ୍କୁ ଦେଖେଇବି କେମିତି ଖାଇବା ହେଉଛି। କାଲି ଆଇଟମ୍ଟା ରେଡ଼ି ହେଇଯାଉ। ବର୍ତ୍ତମାନ ୟା ଦେହରେ ସ୍ୱାଦ ହିସାବରେ, ଆପଣଙ୍କର ଟେଷ୍ଟ ହିସାବରେ ଲୁଣ ପଡ଼ିବ। ବାସ୍, ଲୁଣ ପଡ଼ିଗଲା। ଦେଖିକି ଆପଣ ହଳଦୀ ବି ପକାଇବେ ତା ଦେହରେ। ବାସ୍, ହଳଦୀ ପଡ଼ିଗଲା। ବି ତାକୁ ଭଲକି ଘାଣ୍ଟି ଦେବା, ମିଶିଯିବ। ବାସ୍, ରେଡ଼ି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ବାସ୍, ଏବେ ଭଜାଟା ହେବ। ଏପଟେ ତରକାରୀ ବି ଆପଣଙ୍କର ପ୍ରୋସେସ୍ରେ ଅଛି। ଯେହେତୁ ଆଗରୁ ଆଳୁ ଆଉ ସଜନା ଛୁଇଁକି ଭଲସେ ପୁରା ଭଜା ହେଇଯାଇଥିଲା ତେଲରେ।
ତରକାରୀ ବି ହେଇ ଆସିଲାଣି ପାଖାପାଖି। ବର୍ତ୍ତମାନ ଭଜାଟା ପୁରା ରେଡ଼ି ହେଇଗଲାଣି। ପୁରା ଭଜାଟା ଘଣ୍ଟା ହେବ, ଲାଗିଗଲାଣି ବି ଟିକେ, ନାଇଁ କି? ଘାଣ୍ଟି ଦେ ଟିକେ ନେବ, ଆମର ରେଡ଼ି। ଭଜାଟା ପୁରା ରେଡ଼ି ହେଇଗଲାଣି, ପୁରା ପୁରା ଖାଇବାକୁ ମଜା ଲାଗିବ। ବର୍ତ୍ତମାନ ତରକାରୀଟା ବି ଦେଖିବା। ଫ୍ରାଏ ପୁରା ରେଡ଼ି ହେଇଗଲାଣି ଆମର ଫ୍ରାଏଟା। ୟା ଦେହରେ ଯଦି ଟିକେ ଝୋଳ ରଖିଦେବେ, ଗରମ ଭାତରେ ଖାଇବାକୁ ମଜା ଲାଗିବ। ଯଦି ଝୋଳ ନ ରଖିବେ, ଗରମ ଭାତରେ ପାଣି ପୁରେଇକି ପଖାଳ କରିଦେଲେ ଆଉ ଅଲଗା ପ୍ରକାର ଟେଷ୍ଟ ଲାଗିବ। ବର୍ତ୍ତମାନ ପାଇଁ ଆମର ସଜନା ଛୁଇଁ ଆଉ ଆଳୁ ଫ୍ରାଏ ବି ପୁରା ରେଡ଼ି ହେଇଗଲାଣି। ଏବେ ଖାଇବାକୁ ଯିବା। ଆଉ ବର୍ତ୍ତମାନ ତରକାରୀ ପୁରା ସିଝିକି ରେଡ଼ି ହେଇଛି, ଖାଲି ଅପେକ୍ଷା ଖାଇବା ପାଇଁକି। ଆଉ ରେଡ଼ି। ଆଉ ଟିକେ ପୋଡ଼ ପୋଡ଼ ହେଇଗଲେ ଗୋଟେ ଟେଷ୍ଟି ଲାଗିବ। ଆଉ ଇଏ ହେଉଛି ପଖାଳ। ଦେଖନ୍ତୁ, ଗରମ ଭାତରେ ପୁରା ପାଣି ପକାଇଦେବେ ପୁରା। ଏଇଟା ଯେଉଁ କହନ୍ତି ଆମର ଚାଇଁ ପଖାଳ ଯେଉଁ କହନ୍ତି ଆମର ଘରେ, ଏଇ ପଖାଳ ସାଙ୍ଗରେ ଆପଣଙ୍କର ଏଇ ଯେଉଁ ଆଇଟମ୍, ଆଜିର ରେସିପି ଆପଣ ଦେଖିଥିଲେ, ପୁରା ମଜା ଲାଗିବ। ଆଉ ଏଠି ଟିକେ ପାଗ କରିଦେବେ, ରସୁଣ, ଲଙ୍କା, ଲେମ୍ବୁ। ଲେମ୍ବୁଟାକୁ ଏମିତି ପୁରା ଚିପୁଡ଼ି ଦେବେ ଭଲସେ, ଗୋଟେ ପୁରା ପାଗ ହେଇଯିବ। ତ ରସୁଣ ବି ଚକଡ଼ି ଦେବେ ଆପଣ। ପୁରା ଦେଶୀ ଖାଇବା। ଏ ଖାଇବା କ'ଣ ଭାଇ ହୋଟେଲରେ ମିଳିବ? ଆପଣମାନେ ଏ ଖାଇବା ହୋଟେଲରେ ପାଇବେନି, ଅଲଗା ପ୍ରକାର ଟେଷ୍ଟ। ଆଉ ଲଙ୍କାଟା ବି ଚକଡ଼ି ଦେବେ। ଯଦି ଆପଣମାନେ ରାଗ ଖାଆନ୍ତି, ଲଙ୍କା ଚକଟିବେ, ଭଲ ଲାଗିବ। ବାସ୍ନା ପୁରା ଅଲଗା ପ୍ରକାର ହେବ। ଆଉ ଏଇଥିରୁ ଯଦି କିଛି ରସୁଣ ଆପଣ ଚକଟିଛନ୍ତି, କିଛି ରସୁଣ ନେଇକି ଭାତରେ ପକେଇଦେବେ, ଅଲଗା ପ୍ରକାର ଟେଷ୍ଟ ଲାଗିବ। ଗମୁଟ ପୁରା। ଅଲଗା ପ୍ରକାର ପୁରା ଖାଇବା ଟେଷ୍ଟି। ଏମିତି ଲେମ୍ବୁ ଚିପୁଡ଼ିବେ, ଖାଇବେ, ସ୍ୱାସ୍ଥ୍ୟ ପାଇଁ ଭଲ। ଥଣ୍ଡା ବି ଆପଣଙ୍କୁ ଜମା ଧରିବନି। ତା ସହିତ ରସୁଣ ସବୁବେଳେ ଖାଇବେ, ଖାଇବା ସାଙ୍ଗରେ ଟେଷ୍ଟି ଲାଗିବ। ଘର ଖାଇବା ଖାଆନ୍ତୁ, ଏନ୍ଜୟ କରନ୍ତୁ ପୁରା। ଆଜିର ରେସିପି ଦେଖିଲେ, ଏମିତି ବନେଇକି ଘରେ ସବୁବେଳେ ଦେଶୀ ଖାଦ୍ୟ ଖାଇବେ। ଆପଣମାନେ ତ ଆଜିର ଏ ଭ୍ଲଗ୍ସଟି ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାଇବେ ନିହାତି କମେଣ୍ଟସ୍ ମାଧ୍ୟମରେ। ଆଉ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ଟିକେ ଆଗକୁ ବଢ଼ିବାକୁ ସହଯୋଗ କରନ୍ତୁ। ଆପଣମାନଙ୍କର ପାଖରେ ଯଦି କିଛି ସୁବିଧା ଅସୁବିଧା ରହିଛି, ମୁଁ ବି ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବି ଆଉ ନୂଆ ନୂଆ ଭ୍ଲଗ୍ସ ବି ଆପଣମାନଙ୍କ ପାଇଁ ମୋ ଭ୍ଲଗ୍ସ ଚ୍ୟାନେଲରେ ସେୟାର କରିବି। ଆଉ ଆଗକୁ ବି ଏମିତି ଘର ଖାଇବା ଆଉ କିଛି ନୂଆ ନୂଆ ଭ୍ଲଗ୍ସକୁ ନେଇ ମୁଁ ଆସିବି। ରହିଲି, ନମସ୍କାର।